ଆମେ ଏବେ ବାସ କରୁଛେ ଡିଜିଟାଲ ଇଣ୍ଡିଆରେ। କରୋନାର ଲକଡାଉନ ଆମକୁ ବେଶୀ ଶିଖେଇ ଦେଇଛି ସୋସିଆଲ ମିଡ଼ିଆର ୟୁଜ୍।
ବ୍ୟସ୍ତବହୁଳ ଜୀବନରେ ସୋସିଆଲ୍ ମିଡିଆ ସାଜିଛି ଲୋକମାନଙ୍କର ଯୋଗାଯୋଗର ମାଧ୍ୟମ।
କିନ୍ତୁ ଏହି ସୋସିଆଲ ମିଡିଆ କାହା ପାଇଁ ବରଦାନ ସାଜିଥିବା ବେଳେ କାହା ପାଇଁ ସାଜିଛି ଅଭିଶାପ। କିନ୍ତୁ ରାଜଧାନୀବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ସୋସିଆଲ ମିଡ଼ିଆକୁ ନେଇ, ଆସନ୍ତୁ ଜାଣିବା। ମ୍ୟାଡ଼ାମ୍, ଆପଣ କେତେ ସୋସିଆଲ ମିଡିଆ ୟୁଜ୍ କରନ୍ତି? କେଉଁ କେଉଁ ଆପ୍ ସବୁ ୟୁଜ୍ କରନ୍ତି ସୋସିଆଲ ମିଡ଼ିଆର?
ସୋସିଆଲ୍ ମିଡ଼ିଆରେ ତ ସବୁ, ଆଉ ଟ୍ୱିଟର୍ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ କିଛି ଅନଲାଇନ୍ରେ ବି ଯେତିକି ସପିଂ ସବୁ ୟୁଜ୍ ହେଉଛି ଆମର।
ଭାଇ, ଆପଣ ସୋସିଆଲ୍ ମିଡିଆ ୟୁଜ୍ କରନ୍ତି?
ଆଜ୍ଞା ହଁ।
କ'ଣ ସବୁ ୟୁଜ୍ କରନ୍ତି? ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରନ୍ତି?
ମୁଁ ହ୍ୱାଟ୍ସଅପ୍ ୟୁଜ୍ କରେ।
ହ୍ୱାଟ୍ସଆପ୍ରେ କେତେଟା ଝିଅଙ୍କ ନମ୍ବର ରଖିଛନ୍ତି?
ନା, ଝିଅ ନାହିଁ, ଭାଇ ଆଉ ଏମିତି ସାଙ୍ଗସାଥି ଏମିତି ସବୁ ଅଛନ୍ତି ଆଉ।
ଭାଇ, ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ ବର୍ତ୍ତମାନ ତାର ଯେତିକି ଭଲ ତାର ଖରାପ ଆସୁଛି। ଆପଣ କ'ଣ ଭାବୁଛନ୍ତି, ସୋସିଆଲ୍ ମିଡିଆ ଭଲ ଚାଲିଛି ନା ଖରାପ ଚାଲିଛି?
ଆପଣ ଯଦି ଠିକ୍ରେ ଚାହୁଁ ୟୁଜ୍ କରିବେ, ତାହେଲେ ଠିକ୍ ଆପଣଙ୍କ ପାଇଁ ଯିବ, ଆଉ ଯଦି ଭୁଲରେ ୟୁଜ୍ କରିବେ, ତାହେଲେ ଭୁଲ ଯିବ।
ମାନେ ସୋସିଆଲ ମିଡ଼ିଆରେ ଯାହା ଦେଖିବାକୁ ମିଳୁଛି, ସବୁ ଯାହା ଘଟଣା ସତ୍ୟ ନୁହେଁ। କିଛିଟା ମିଥ୍ୟା ଘଟଣା ବି ଆସୁଛି, କିଛିଟା ମାନେ ତାକୁ ବନେଇ ଚୁନେଇକି ବି ଲୋକ ନିଜର ପବ୍ଲିସିଟି ପାଇଁ ବି ବ୍ୟବହାର କରୁଛନ୍ତି। କିଛିଟା ଘଟଣା ସତ୍ୟ ବି, ଆମେ କିଛିଟା ନ୍ୟୁଜ୍ ହଉ କି କିଛି ଘଟିଲା, ତ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣି ବି ପାରୁଛୁ।
ଧରନ୍ତୁ ଗୋଟେ ଏଜୁକେଟେଡ଼ ଲୋକ କହିବା, ସେ ସୋସିଆଲ୍ ମିଡ଼ିଆକୁ କେମିତି ୟୁଜ୍ କରିବ, ଗୋଟେ ଅନଏଜୁକେଟେଡ଼ ଲୋକ କେମିତି ୟୁଜ୍ କରିବ। ଆଉ ସୋସିଆଲ୍ ମିଡ଼ିଆ ଦ୍ୱାରା ମଧ୍ୟ ବହୁତ ଲୋକ ଫ୍ରଡ଼୍ରେ ଶିକାର ହେଉଛନ୍ତି। ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମଧ୍ୟ ହେଉଛି ସୋସିଆଲ୍ ମିଡ଼ିଆ ଯୋଗୁଁ। ଆଉ ସୋସିଆଲ୍ ମିଡ଼ିଆ ଯୋଗୁଁ ବହୁତ କିଛି ମଧ୍ୟ ଜାଣି ହେଉଛି, ଯେମିତିକି ଆମର ଧରନ୍ତୁ ଏବେ ଗୁଗୁଲ୍ ମ୍ୟାପ୍ ଦେଖ। ଗୁଗୁଲ୍ ମ୍ୟାପ୍ ଦ୍ୱାରା କ'ଣ ହେଲା, ଆମେ ଗୋଟେ ରାସ୍ତା ଜାଣିପାରୁନେ, ତ ଗୋଟେ ରାସ୍ତାରୁ ଆମେ ଅନ୍ୟ ରାସ୍ତାକୁ ଯିବା କେମିତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା କେମିତି, ଆମକୁ ନିହାତି ଭାବେ ଗୁଗୁଲ୍ ମ୍ୟାପ୍ର ଆବଶ୍ୟକତା ରହିବ, ଯାହା ସୋସିଆଲ୍ ମିଡ଼ିଆ ଦ୍ୱାରା ହିଁ ଆମେ ପାଇପାରୁଛୁ। ଆଉ ଅଦର ଥିଙ୍ଗ ଦେଖିବାକୁ ଗଲେ ଗୋଟେ ପଟେ ଭଲ ଅଛି ଆଉ ଗୋଟେ ପଟେ ଖରାପ ମଧ୍ୟ ନିହାତି ଭାବେ ରହିଛି।
ଯେତେ ପାଇଲେ ସେତେ ସୋସିଆଲ୍ ମିଡିଆ ୟୁଜ୍ କଲେ। ଆପଣ ବି ୟୁଜ୍ କରୁଥିବେ?
ହଁ, ମୁଁ ବି ୟୁଜ୍ କରେ।
ଆପଣ କ'ଣ କ'ଣ ସୋସିଆଲ୍ ମିଡିଆ ୟୁଜ୍ କରନ୍ତି?
ମୁଁ ଫେସବୁକ୍ ଦେଖେ, ହ୍ୱାଟ୍ସଅପ୍ ଦେଖେ, ଅନ୍ୟାନ୍ୟ ନ୍ୟୁଜ୍ ସବୁ ଦେଖେ, ଏସବୁ କରେ। ନାଇଁ, ମୁଁ କେବେ ଠକେଇର ଶିକାର ହେଇନି କି ମୁଁ ବି, ମୋର ତ 61 ବର୍ଷ ବୟସ ହେଲା, ଆଉ ଆମେ ଏଇ ଠକେଇ ବେପାର ଉପରେ ତ କରିପାରିବୁନି। ଆମେ ଯେତିକି ଫ୍ରେଣ୍ଡ ସର୍କଲରେ ବା କିଛି ଗୁଡ୍ ନ୍ୟୁଜ୍ ଉପରେ, ଏସବୁ ଉପରେ ବା ଆଧ୍ୟାତ୍ମିକ ଉପରେ ଯେଉଁ ସବୁ ଆସେ, ଆମେ ତାହାରି ଉପରେ ହିଁ କରୁ।
ହାର୍ଡ଼ଲି 12 ଘଣ୍ଟା ତ ଆରାମସେ ଚାଲିଯାଏ। ଯେହେତୁ କାହିଁକିନା ଲକଡାଉନ୍ ଥିଲା, କିଛି ତ ଦୋକାନପତ୍ର ଖୋଲା ହିଁ ନଥିଲା, ସେ ଅନଲାଇନ୍ରେ ହିଁ ଯାହା ହୁଏ ଆଉ ସାଥ ସେଇ ହିଁ ଦେଇଥିଲା। ଅନଲାଇନ୍ରେ ହିଁ ଯାହା ବି ନ୍ୟୁଜ୍ ହଉ କି କିଛି ବି ମୁଭି ହଉ କି ଯାହା ବି ହଉ, ଟାଇମ୍ ପାସ୍ କରିବାକୁ ସେଇଟା ହିଁ ଆମର ବହୁତ ଭଲ। ଡେଲି ତ ହାତରେ ମୋବାଇଲ ହିଁ ଥାଏ, କାହିଁକିନା ଯେହେତୁ ଆମେ ଜବ୍ କରୁଛୁ, ଆମ ପାଖରେ ସବୁବେଳେ ମୋବାଇଲ ଆଲାଉ ନଥାଏ। ଯେତେବେଳେ ବି ବସୁ, ଏଇ 3 ମାସ 4 ମାସ ପାଇଁ ଯେତେ ଛୁଟି ଥିଲା, ମୋବାଇଲ ହିଁ କହିବାକୁ ଗଲେ ଆମର ସାଥୀ ହେଇଯାଇଥିଲା ସେ 4 ମାସ ପାଇଁକିରି।
ତାର ତ ବହୁତ ଆଡ଼ଭାଣ୍ଟେଜ୍ ବି ଅଛି, ବହୁତ ଡିସଆଡ଼ଭାଣ୍ଟେଜ୍ ବି ଅଛି। ଯେମିତିକି କିଛି ଛୁଆ ଅଛନ୍ତି, ତାକୁ ଆଡ଼ଭାଣ୍ଟେଜ୍ ୱେରେ ନେଉଛନ୍ତି, ପାଠ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛନ୍ତି। କିନ୍ତୁ କିଛି ଛୁଆ ଅନଲାଇନ୍ ନାଁରେ ଫୋନ୍ ଧରିକି ସେମାନେ କ'ଣ କରୁଛନ୍ତି, ମିସୟୁଜ୍ ବି କରୁଛନ୍ତି, ଯେଉଁଟାକି ପ୍ୟାରେଣ୍ଟସ୍ ହିସାବରେ ଆମେ ସେଟାକୁ ଗାଇଡ଼ କରିବା ଦରକାର।
ତ ଆଜିର ଯୁବପିଢି ମାନେ ସୋସିଆଲ ମିଡ଼ିଆକୁ ନେଇକି ଅଲଗା ଅର୍ଥରେ ବି ନେଉଛନ୍ତି, ମାନେ ଅଶ୍ଳୀଳ ଭିଡ଼ିଓ ବନେଇବା ହଉ, ଫେକ୍ ନ୍ୟୁଜ୍ ଦେବା ହଉ, ତ ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନା, ଏଇଟା ତ ବହୁତ ମାତ୍ରାରେ ଭୁଲ ଏଇ ଜିନିଷଟା, ଯେଉଁଟାକି ଆମେ ସେମାନଙ୍କୁ କିଛି ଆଡ଼ଭାଣ୍ଟେଜ୍ ଦେବା ପାଇଁ ଆମେ ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରିବାକୁ ଦେଉଛୁ, ସେମାନେ ବହୁତ ମିସୟୁଜ୍ ବି କରୁଛନ୍ତି ସେ ଜିନିଷ। ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ହିସାବରେ, ଆଜ୍ ଏ ଗାର୍ଡ଼ିଆନ୍ ହିସାବରେ ଆମେ ସେମାନଙ୍କୁ ଠିକ୍ ମାର୍ଗରେ ସେମାନଙ୍କୁ ନେବା ଦରକାର।
ବର୍ତ୍ତମାନ ଯୁଗରେ ସୋସିଆଲ୍ ମିଡ଼ିଆ ଉପରେ ଡିପେଣ୍ଡ ସମସ୍ତେ କରୁଛନ୍ତି। ସୋସିଆଲ୍ ମିଡ଼ିଆରୁ ଟୋଟାଲ୍ ପଲିଟିକାଲ୍ ଆଉ ପ୍ଲସ୍ ନ୍ୟୁଜ୍ ମ୍ୟାଟର୍ ପ୍ଲସ୍ ସବୁଥିଙ୍ଗ, ସବୁ ଜିନିଷ ସୋସିଆଲ୍ ମିଡ଼ିଆ ଉପରେ ଡିପେଣ୍ଡ କରୁଛି। ସମସ୍ତଙ୍କ ହାତରେ ମୋବାଇଲ୍ ଅଛି, ସେମାନେ 2 ମିନିଟ୍ ଭିତରେ ସବୁ ଜାଣିପାରୁଛନ୍ତି ଦେଶରେ କ'ଣ କ'ଣ ହେଉଛି, କ'ଣ କ'ଣ ହେଉନି।
ଆପଣ କହିବା କଥା ହେଉଛି, ଆପଣ ସୋସିଆଲ ମିଡ଼ିଆ ଯେଉଁ ୟୁଜ୍ କରୁଛନ୍ତି, କେତେ ରାତି ଯାଏ ୟୁଜ୍ କରୁଛନ୍ତି ଆଉ ଘରେ କେତେ ଗାଳି ଶୁଣୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ରାତି ସାରା ଇଏ କରେନି, କାହିଁକିନା ଜଷ୍ଟ ମୋର ଏବେ ଗ୍ରାଜୁଏସନ୍ ସରିଲା, ଏବେ ଜଷ୍ଟ SBIରେ ମୁଁ ଏମ୍ପ୍ଲୟମେଣ୍ଟ ପାଇଛି। ତ ମୁଁ ବହୁତ ରାତି ପର୍ଯ୍ୟନ୍ତ ରହେନି, କାହିଁକିନା ମୁଁ ପଢ଼ା ଉପରେ ଅଧିକ ଫୋକସ୍ କରେ।
ଭାଇ, ବର୍ତ୍ତମାନ ସୋସିଆଲ୍ ମିଡିଆ ଚାଲିଛି ଯୁଗ। ସୋସିଆଲ୍ ମିଡିଆ ଆପଣ କ'ଣ ଭାବୁଛନ୍ତି, ସୋସିଆଲ୍ ମିଡିଆ ଭଲ ବ୍ୟବହାର ଚାଲିଛି ନା ଖରାପ ବ୍ୟବହାର ଚାଲିଛି? ଆପଣ ନେଇ ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ?
କେତେ ଅଂଶ ଭଲ ଅଛି, କେତେ ଅଂଶ ଖରାପ ଅଛି।
ଭଲ କ'ଣ ସବୁ ଅଛି ଆପଣ ଭାବୁଛନ୍ତି?
ସବୁ ଜିନିଷ ଜାଣି ହେଉଛି, ଇଏ ହେଉଛି ଆଉ।
ଖରାପ କ'ଣ ଅଛି?
ଖରାପ ମାନେ ପ୍ରାୟ ମିଛ କଥା ରହୁଛି, ସତ ରହୁଛି, ସବୁ ପ୍ରକାର ହେଉଛି।
ଆପଣ ଭଲ ବ୍ୟବହାର କରନ୍ତି ନା ଖରାପ ବ୍ୟବହାର?
ନାଇଁ, ମୁଁ ଭଲ କରେ, ଖରାପ ହେଲା ଖରାପ କରେ, ଦୁଇ ପ୍ରକାର କରେ। ଆଉ ବାହା ହେଇଛି।
ତାହେଲେ ଭାଉଜ ଅଛନ୍ତି?
ହୁଁ।
ଭାଉଜଙ୍କ ପୂର୍ବରୁ ଖରାପ ବ୍ୟବହାର କିଛି କରୁନଥିଲେ ସୋସିଆଲ ମିଡ଼ିଆରେ?
ନାଇଁ, ମୋର ସେମିତି କିଛି ନାହିଁ। ମୁଁ ଭାରି ମାନେ ହେଟରଙ୍ଗ ଲୋକ ପିଲା, ମୋର ସେମିତି କିଛି ନାହିଁ।
ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସେମିତି କିଛି ହୁଏନି। ଆପଣ ଜଣାଶୁଣା ୱେବସାଇଟ୍ରୁ ଅର୍ଡ଼ର କରିବେ, ଲାଇକ୍ ମିନ୍ତ୍ରା ଅଛି, ଆଜିଓ ଅଛି, ସୋ ଫ୍ରଡ଼୍ ହେବାର ଚାନ୍ସ ନାହିଁ। ଆମାଜନ୍, ଫ୍ଲିପକାର୍ଟ। ଆପଣ ଏମିତି ନର୍ମାଲ୍ ୱେବସାଇଟ୍ ୟୁଜ୍ କଲେ ଫ୍ରଡ଼୍ ହେବ।
ଟିଭି, ନ୍ୟୁଜ୍ ପେପର ଏସବୁ ଦେଖିବା ପାଇଁ ଆମକୁ ସମୟ ନାହିଁ।
ତେଣୁ ଯାହା ଦେଖୁଛୁ ଆମେ ମୋବାଇଲରେ ନ୍ୟୁଜ୍ ଟିକେ ଦେଖୁଛୁ କି ମୋବାଇଲରେ ଫେସବୁକ୍ ଟିକେ ଦେଖିଦେଉଛୁ କି ମୋବାଇଲରେ ହ୍ୱାଟ୍ସଆପ୍ ଟିକେ ଦେଖୁଛୁ, ଏଇସବୁ କରୁଛୁ।
ତ ଆପଣଙ୍କ କହିବା କଥା ଯେ ସୋସିଆଲ୍ ମିଡିଆ ଆପଣଙ୍କୁ ବହୁତ ପ୍ରଫିଟ୍ କରୁଛି?
ବହୁତ ବହୁତ। ସୋସିଆଲ୍ ମିଡିଆ ବହୁତ ଭଲ ଜିନିଷ। ଯେଉଁମାନେ ଖରାପ କରୁଛନ୍ତି ସେମାନେ ସିନା ଖରାପ ଲାଇନ୍ରେ ଗଲେ, କିନ୍ତୁ ଆକ୍ଚୁଆଲି ସୋସିଆଲ୍ ମିଡିଆ କହିନି ଯେ ଖରାପ ତୁମେ ଇଏ କର ବୋଲିକି। ସୋସିଆଲ୍ ମିଡିଆ ହେଉଛି ସବୁଠୁ ଗୋଟେ ଭଲ ଜିନିଷ। ତାକୁ ୟୁଜ୍ କରିବା, ସମସ୍ତେ ତାର ବ୍ୟବହାର କରିବା ବି ଠିକ୍, କିନ୍ତୁ ଠିକ୍ ଲାଇନ୍ରେ ଯିବାଟା ଠିକ୍।
ଡର ହେଇଗଲା, ଯେତିକି ଡର ଲାଗୁଛି, ଯେତିକି ଇଚ୍ଛା ହେଉଛି, ତାର ବି ଡର ବି ଲାଗୁଛି ୟୁଜ୍ କରିବା ପାଇଁ। ଫିର୍ ବି ଟାଇମ୍ ପାସ୍ କରିବା ପାଇଁ ସିଏ ବି ଗୋଟେ ୟୁଜ୍ ମାଧ୍ୟମ ରହିଯାଇଛି ୟୁଜ୍ କରିବା ପାଇଁ। ଆଉ
ଭଲ ସେତିକି ମଧ୍ୟ ତାର ବ୍ୟାଡ୍ ଇଫେକ୍ଟ ମଧ୍ୟ ଅଛି, ଯାହାକି ଛୋଟ ଛୋଟ ଛୁଆମାନେ ମଧ୍ୟ ଦେଖୁଛନ୍ତି ସୋସିଆଲ ଇଏଟା, ସେଇଟା ସେମାନଙ୍କ ଉପରେ ମଧ୍ୟ କିଛି ଖରାପ ପ୍ରଭାବ ପକାଇପାରେ। ତେଣୁ ଆମେ ଯେତିକି ଦେଖିବା ସେତିକି ମଧ୍ୟ ନ ଦେଖିଲେ ମଧ୍ୟ ଆହୁରି ଭଲ ମୋ ମତରେ।
ତାହେଲେ ମ୍ୟାଡ଼ାମ୍, ଯଦି ଆମେ ନ ଦେଖିବା ତାହେଲେ ଖବର କେଉଁଠୁ ପାଇବା? ସୋସିଆଲ୍ ମିଡ଼ିଆରୁ ନ ପାଇଲେ?
ସୋସିଆଲ୍ ମିଡ଼ିଆ ନହେଲେ ପେପର ଅଛି, ପେପର ଆଜିକାଲି ମୋବାଇଲ ବି ଭଲ ଦେଉଛି, କିନ୍ତୁ ବେଶୀ ଯେତିକି ଆମ ସମାଜ ପାଇଁ ଯେତିକି ଭଲ ସେଇଟା ଦେଖିବା, ଅନ୍ୟଟା ଗ୍ରହଣ ନ କରିବା ଭଲ।
ପ୍ରଭାବଟା ଠିକ୍ ପକେଇଛି ନା ଭୁଲ ପକେଇଛି?
କିଛି ଜାଗାରେ ଫେକ୍ ଇନଫର୍ମେସନ୍ ବି ଥାଏ ଆଉ କିଛି ଜାଗାରେ ଠିକ୍ ଇନଫର୍ମେସନ୍ ଥାଏ। ତ ଯାହା ଫେକ୍ ଅଛି ସେଇ ସବୁ ଜାଣିବା କଥା ଆମକୁ କି ସିଆଡ଼ୁ ଆମେ ଗତି ନ କରୁ।
ତ ଗୋଟେ ପଦରେ ସୋସିଆଲ ମିଡିଆକୁ ନେଇକି ଆପଣ କ'ଣ କହିବେ?
ଗୋଟେ ପଦରେ କହିଲେ ବେନିଫିଟ୍ ବି ଅଛି ଆମ ପାଇଁ କି ଆମେ ଦୁନିଆ ସାରା ଯେଉଁ ନ୍ୟୁଜ୍ ସେସବୁ ବିଷୟରେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛୁ। ଆଉ କିଛି ଜାଗାରେ ଯେଉଁ ଫେକ୍ ଇନଫର୍ମେସନ୍ ଯେଉଁଟା ଥାଏ, ଯେଉଁଟାକି ଭଲ ନୁହେଁ, ସେଇଗୁଡ଼ା ବି ବହୁତ ଭାଇରାଲ୍ ହେଇଯାଉଛି, ଯାହାକି ଭଲ ନୁହେଁ।
ଆମର ଫେସବୁକ୍ ହଉ, ଇନଷ୍ଟା ହଉ, ଆମର ସବୁ ଆସେ ଡିପି କମ୍ପିଟିସନ୍ ଆସେ, ଫଟୋକୁ ନେଇକି ଅଧିକା ଭାଇରାଲ, ଆମେ କେତେ ଫେମସ୍ ହେବା, କେବେ କରିଛନ୍ତି?
ଆଜ୍ଞା, ମୁଁ TDT ଗ୍ରୁପ୍ରେ ଥିଲି ଆଉ ଗୋଟେ ଅଲୱେଜ୍ ବିନ୍ଦାସ ଗ୍ରୁପ୍ରେ ଆଜି ହିଁ ଜଏନ୍ କରିଛି। ଆଉ ଆପଣଙ୍କର ଆମର ବି ଲୁଡୁ ଟୁର୍ଣ୍ଣାମେଣ୍ଟର ଗୋଟେ ଗ୍ରୁପ୍ ଥାଏ। ମୋତେ ବହୁତ ଭଲ ଲାଗେ ସୋସିଆଲ୍ ମିଡିଆ।
ଆଉ କେତେ ଟାଇମ୍ ଆପଣ ୟୁଜ୍ କରନ୍ତି ସୋସିଆଲ୍ ମିଡିଆ?
ମୁଁ ଅପ୍ ଟୁ ଇଏ ରାତିରେ ହିଁ ବେଶୀ ପ୍ରିଫର୍ କରେ। ଠିକ୍ ସେ 8ଟା 9ଟା ବେଳକୁ ଫେସବୁକ୍କୁ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦିଏ।
ସୋସିଆଲ୍ ମିଡ଼ିଆରେ ବହୁତ ଲୋକ ଏମିତି ଫ୍ରଡ଼ର ଶିକାର ହୁଅନ୍ତି, ଯାହା ସେମାନଙ୍କୁ ବହୁତ କ୍ଷତି ପହଞ୍ଚାଏ, ବହୁତ ଟଙ୍କାର ମଧ୍ୟ କ୍ଷତି ପହଞ୍ଚାଏ। ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ଜରିଆରେ ସେମାନେ ବହୁତ କ୍ଷତିରେ ମଧ୍ୟ ପରିଣତ ହୁଅନ୍ତି।
ଆମେ ଯେମିତି ଟ୍ୱିଟର ବି ଅଛି, ଫେସବୁକ୍ ଅଛି, it's really good, but thing is ଆମେ ପ୍ୟାରେଣ୍ଟସ୍ ହିସାବରେ ସେମାନଙ୍କୁ ଠିକ୍ ଗାଇଡ଼ କରିବା ଦରକାର। ଏମିତି ଆମେ ବଦନାମ କରିପାରିବାନି ମିଡ଼ିଆକୁ। ସୋସିଆଲ୍ ମିଡିଆ ଯେମିତି ଟ୍ୱିଟର ହଉ, ଇଏ ହଉ, ବହୁତ ତାର ଆଡ଼ଭାଣ୍ଟେଜ୍ ବି ଡିସଆଡ଼ଭାଣ୍ଟେଜ୍, ମୁଁ ସେଇ ଜିନିଷ ବି ଆପଣଙ୍କୁ କହୁଛି। ତ ପ୍ୟାରେଣ୍ଟସ୍ ହିସାବରେ ଆମେ ସେମାନଙ୍କୁ ଠିକ୍ ଲାଇନ୍ରେ ନେବା ଦରକାର।
ଆପଣ ତାହେଲେ ଠିକ୍ରେ ୟୁଜ୍ କରୁଛନ୍ତି?
ଆଜ୍ଞା।
ଝିଅ ପିଲା ନମ୍ବର କିଛି ରଖିନାହାନ୍ତି?
ନା, ସେମିତି ମୋର ଉଦ୍ଦେଶ୍ୟ ନାହିଁ କି ସେମିତି ରଖିନି।
ଗୋଟେ ଦୁଇଟା?
ନା, ସେମିତି
ଏଇ ତ ଲାଜ।
ନା ନା ନା।
ତ ପୁଅଙ୍କ ଗହଣା ଆଉ।
ନା ଭାଇ, ନା, ମୋର ଆଜ୍ଞା।
ଥିବ? ସୋସିଆଲ୍ ମିଡିଆ ଭଲ ବ୍ୟବହାର କରୁଛନ୍ତି?
ଟୋଟାଲି ତ ଖରାପ ବୋଲି କହିପାରିବାନି, କିଛିଟା ନିହାତି ଭଲ, କିଛିଟା ଖରାପ।
ହଁ, ୟୁଜ୍ କରେ।
କ'ଣ ୟୁଜ୍ କରୁଛନ୍ତି?
ମୁଁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଅପ୍।
ହଁ।
ଆଉ ପରେ ମୁଁ ସ୍ନେକ୍ ଭିଡ଼ିଓ ବି କରେ, ଦେନ୍ ଯେଉଁଟା ତା ଟିକଟକ୍ ଭିଡ଼ିଓ ବି କରୁଥିଲି। ବହୁତ ଅପରଚ୍ୟୁନିଟି ଥିଲା ଯେ ମୋତେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ ସୋସିଆଲ ଇଏ ଯେଉଁ ମିଡ଼ିଆ ଅଛି।
ତ ଏବେ ତ ଟିକଟକ୍ ବ୍ୟାନ୍ ହେଇଯାଇଛି।
ହଁ।
ଆପଣଙ୍କ ମନରେ ତ ଅସନ୍ତୋଷ ଦେଖାଯାଉଛି।
ହଁ।
ତ ଏନେଇ ଆପଣ କ'ଣ ମତ ରଖିବେ?
ଏବେ ଆଡ଼ଜଷ୍ଟମେଣ୍ଟ କରିବାର ପଡ଼ୁଛି ସ୍ନେକ୍ ଭିଡ଼ିଓରେ ଆଉ।
ଜଣଙ୍କ ସହିତ ଅନ୍ୟ ଜଣଙ୍କ ସହ କନେକ୍ଟେଡ଼ ହେଇପାରିବା, ସେଇଭଳି କିଛି ଲୋକ ମାନେ ସେଇଭଳି କିଛି ଆପ୍ ସହିତ ମୁଁ କନେକ୍ଟେଡ଼ ଅଛି ଆଉ।
ସୋସିଆଲ୍ ମିଡିଆ କେତେ ଜଣଙ୍କ ପାଇଁ ଅଭିଶାପ ହେଇଯାଉଛି ତ କେତେ ଜଣଙ୍କ ପାଇଁ ବେନିଫିଟ୍ ବି ହେଇଯାଉଛି। ତ ସୋସିଆଲ୍ ମିଡିଆ ଆପଣଙ୍କୁ ମାନେ କ'ଣ କି ପରିଚୟ ଦେଇଛି?
ନିହାତି ଭାବେ ସେଇଟା ତ ଗୋଟେ ଯୁକ୍ତି କଥା, କାହିଁକିନା ସୋସିଆଲ୍ ମିଡିଆ ଦ୍ୱାରା ବହୁତ ଲୋକ ଖରାପ ଦିଗକୁ ବି ଗତି କରିପାରନ୍ତି, ଆଉ କିଛି ଲୋକ ଭଲ ରାସ୍ତାରେ ମଧ୍ୟ ଆସିପାରନ୍ତି।
ଖରାପ ଜିନିଷଟା ସେଇଟା ଖରାପ ଜିନିଷଟା ଖରାପ, ସେଇଟା ତ ଖରାପରେ ଯିବ, ସେଇଟା କ୍ରାଇମ୍ରେ ଯିବ। ସେଇଟା ଯେଉଁଟା ଭଲ ପାଇଁ ଯେଉଁମାନେ କରୁଛନ୍ତି ସେଇଟା ଭଲ ପାଇଁ ଯିବ।
କିଛି ନାହିଁ, ଏମିତି କଣ୍ଟେଣ୍ଟ ଆସିଲେ ବ୍ଲକ୍ ମାରନ୍ତୁ ଆଣ୍ଡ ମୁଭ୍ ଅନ୍, ଆଉ କିଛି କରିବାର ନାହିଁ।
ଆଚ୍ଛା, ଆପଣ କୋଉ ସୋସିଆଲ୍ ମିଡିଆ ଅଧିକ ୟୁଜ୍ କରନ୍ତି?
ଲାଇକ୍ ମୁଁ ଫେସବୁକ୍ ୟୁଜ୍ କରେ ବେଶୀ ଆଉ ଟ୍ୱିଟର।
କେବେ ଗାଳି ଖାଇନାହାନ୍ତି ବେଶୀ ସୋସିଆଲ୍ ମିଡିଆ ଫେସବୁକ୍ରେ ଏତେ ଆକ୍ଟିଭ୍ ରହୁଛନ୍ତି ବୋଲି ଘରେ କେବେ ଗାଳି ଖାଇନାହାନ୍ତି?
ନା, ଫେସବୁକ୍କୁ ଆଉ ଆପଣଙ୍କର ହ୍ୱାଟ୍ସଅପ୍ ହଉ କି ୱିଚାଟ୍ ହଉ, ତ ଫେସବୁକ୍ରୁ ମୁଁ ୟୁଜ୍ କଲାରୁ ମୋର ବି ପ୍ରଫିଟ୍ ଅଛି ଫେସବୁକ୍ରେ।
ତ ସୋସିଆଲ୍ ମିଡିଆ ଆମେ ୟୁଜ୍ କଲେ ତାଠୁ ପ୍ରଫିଟ୍ ବି ପାଇପାରୁଛେ?
ଆଜ୍ଞା, ଓବିୟସଲି।
ତ କେମିତି ପ୍ରଫିଟ୍ ରହୁଛି?
ପ୍ରଫିଟ୍ ଆପଣଙ୍କର ଫେସବୁକ୍ରେ ମାର୍କେଟ ପ୍ଲେସ୍ ଅଛି, ମାର୍କେଟ ଇଏ ଅଛି, ତାପରେ ଆପଣଙ୍କର ଫେସବୁକ୍ ଥ୍ରୁରୁ ବି ଆଡ଼ଭର୍ଟାଇଜ୍ ବି ବେଶୀ ହେଇପାରୁଛି।
ଆଜିକାଲି ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ ସୋସିଆଲ୍ ମିଡିଆ ଉପରେ?
ହଁ, ଯୁବପିଢ଼ି ତ ବହୁତ ଏପଟ ସେପଟ କରିକିରି ସୋସିଆଲ୍ ମିଡ଼ିଆରେ ଫେସବୁକ୍ରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ, ଅଶ୍ଳୀଳ ଇଏ ଦେଉଛନ୍ତି। ତେଣୁ ସେଇଟା ଠିକ୍ ହେଉନି। ତଥାପି ଯୁବ ସମାଜ ସଚେତନ ହେବା ନିହାତି ଦରକାର।